ଫ୍ରେଣ୍ଡସ୍, ମୁଁ ଏବେ ପୁରା ବାଇକ୍ରେ ଟ୍ରାଭେଲ୍ କରୁଛି। ଆମର କେନ୍ଦୁଝର ଜିଲ୍ଲାର ଆମର ଚମ୍ପୁଆ ଅନ୍ତର୍ଗତ ଏକ ରାମତୀର୍ଥ ଭଳି ଏକ ପୁରା ନିଆରା, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏକ ସ୍ଥାନ ଅଛି। ମୁଁ ଆପଣଙ୍କୁ ସେଇ ସ୍ଥାନକୁ ନେଇକି ଯିବି ଏବଂ ଦେଖେଇବି ସେଠାକାର କେମିତି କ'ଣ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ଚାଲନ୍ତୁ ସେଠାକୁ ଯିବା ଏବଂ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା। Let's.
Jay Jagannath, welcome to my new blog. Friends, ଏବେ ହେଇଯାଇଛି ପାଖାପାଖି ଆମର ଇଭିନିଂ ଟାଇମ୍ ପାଖାପାଖି ହେଇଯାଇଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଯାଇଛି କେନ୍ଦୁଝର ଜିଲ୍ଲାର ରାମତୀର୍ଥ। ଆଜି ରହିଛି ନୂଆ ବର୍ଷ। ନୂଆ ବର୍ଷରେ ରାମତୀର୍ଥରେ ପାଖାପାଖି ବହୁତ ଭିଡ଼ ଅଛି। ମାନେ ଲୋକମାନେ ଏଠି ମାନେ ବଣଭୋଜି କରନ୍ତି, ଦେଖିପାରୁଥିବେ ଲୋକମାନେ ମଧ୍ୟ ସେଠାରେ ସବୁ ଅଛନ୍ତି ଆଉ ବଣଭୋଜି କରୁଛନ୍ତି, ବହୁତ ପୁରା ଫିଷ୍ଟ ଫିଷ୍ଟ ପୁରା କରୁଛନ୍ତି। ଆଉ ମୁଁ କହିଲି ନାଇଁ, ଯିବା ଟିକେ ରାମତୀର୍ଥ ଯିବା ଟିକେ, ବହୁତ ଦିନ ହେଲା ମୋର ଗୋଟେ ସାଙ୍ଗ କହୁଥିଲା ଆଉ ମୁଁ ଆସିପାରୁନଥିଲି। ତଥାପି ମୁଁ କହିଲି ନାଇଁ, ଟିକେ ଯିବା, ବୁଲି ଆସିବା, ଦେଖିବା କେମିତି କ'ଣ ରହିଛି ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ। ମୁଁ ଏବେ ଆସି ପହଞ୍ଚି ଯାଇଛି ରାମତୀର୍ଥରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଠାକାର କେମିତି ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ କ'ଣ ରହିଛି, ମୁଁ ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଏବେ ଆମର ପୁରା ଏଇନା ଇଭିନିଂ ଟାଇମ୍ ହେଇଯାଇଛି। ଫ୍ରେଣ୍ଡ, ଦେଖନ୍ତୁ ସୂର୍ଯ୍ୟଙ୍କର କେମିତି ପୁରା ଆସ୍ତେ ଆସ୍ତେ ପ୍ରକୋପ ପୁରା କମି କମି ଆସିଲାଣି। ଦେଖନ୍ତୁ, ପୁରା ଲାଇଟ୍ ବି ଆସ୍ତେ ଆସ୍ତେ ପୁରା କମି କମି ଆସିଲାଣି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟ୍ କମିବା ସାଙ୍ଗରେ ନଦୀର କେମିତି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଦେଖନ୍ତୁ କୋଉ ପୁରା ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ନଦୀ ପଠା। ନଦୀ ପଠାରେ ଆମର ରହିଛି, ଆମର ଏଇଟା ମନ୍ଦିର ରହିଛି, ଶିବ ମନ୍ଦିର।
ରାସ୍ତା କେମିତି ହେଇଛି ଆଉ ମାନେ ଫ୍ରେଣ୍ଡସ୍, ଇଏ ଯୋଉଠି ମାନେ ପଡ଼ିଯିବାର ବହୁତ ସମ୍ଭାବନା ଅଛି। ଏଇଠି ସବୁ ଦେଖନ୍ତୁ, ପୁରା ମାନେ ଫିଷ୍ଟ ଫିଷ୍ଟ କରିକି ମାନେ ପୁରା ଜାଗାଟାକୁ ପୁରା ଇଏ କରିସାରିଲେଣି। ମାନେ ଫିଷ୍ଟ କରିବା ଏକଦମ ପୁରା ବଢିଆ ଜାଗା ଅଛି। ମାନେ ପୁରା ଫ୍ୟାମିଲି ନେଇକି ଆସିବେ ଏଠି, ପୁରା ପିକନିକ କରିବେ, ଏକଦମ ପୁରା ତାର ପୁରା ମଜା ଆସିଯିବ।
ଫ୍ରେଣ୍ଡ, ଦେଖନ୍ତୁ ଏଠି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ। ଫ୍ରେଣ୍ଡସ୍, ଏଇଟା ରହିଛି ପୁରା ନଦୀ ଭିତରକୁ ପୁରା ରାସ୍ତା ରହିଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ଏଠି ଖାଲି ପଥର କେମିତି ପୁରା ସବୁ ମାନେ ପୁରା ଆସ୍ତେ ଆସ୍ତେ କେମିତି ଖାଇ ଖାଇ ପୁରା ଘୋରି ହେଇଗଲାଣି ପଥର। ଫ୍ରେଣ୍ଡସ୍, କାରଣ ଯେତେବେଳେ ବଢ଼ି ଆସେ ପୁରା ଏଇ ଉପରେ ଯାକ ମଧ୍ୟ ପୁରା ପାଣି ହେଇଯାଏ। ଫ୍ରେଣ୍ଡ, ଦେଖନ୍ତୁ ସୂର୍ଯ୍ୟଙ୍କର କିରଣ କେମିତି ପୁରା ପଡ଼ୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର କେମିତି ରହିଛି ପୁରା ପଠାର ଦୃଶ୍ୟ। ଦେଖନ୍ତୁ କେମିତି ପୁରା ଖାଲ ସବୁ ହେଇଯାଇଛି, ମାନେ ପାଣିରେ ପୁରା ଧୋଇ ହେଇଯାଇଛି ଏଗା ସବୁ। ଆଉ ଫ୍ରେଣ୍ଡ, ଦେଖନ୍ତୁ ପୁରା ଯୋଉଠି ଦେଖିବେ ଖାଲି ପୁରା ପଥରମୟ, ଖାଲି ଚାରିଆଡ଼େ ପୁରା ପଥର, ମାନେ ଏକଦମ ପୁରା ଯୋଉଠି ବି ଦେଖିବେ ଖାଲି ପଥର ହିଁ ପଥର। ଆଉ ଫ୍ରେଣ୍ଡ, ସେପଟେ ଏଇଟା ରହିଛି ଆମର ବୈତରଣୀ ନଦୀ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଇଠି ଗୋଟେ ପୁରା ଛୋଟିଆ ପୁରା କୁନି ଝରଣାଟା ଆମର ପୁରା କେମିତି ପୁରା ବଢ଼ିଆ ଭାବରେ ପୁରା ବୋହି ଯାଉଛି। ଫ୍ରେଣ୍ଡ, ଦେଖନ୍ତୁ ତାର ପୁରା କୁଳୁ କୁଳୁ ସାଉଣ୍ଡ କେମିତି ରହିଛି।
ମାନେ ରାମତୀର୍ଥ ଆସିକି ରାମତୀର୍ଥ ବୁଲିବାର ପୁରା ତାର ଗୋଟେ ପୁରା ମଜା ଆସିଗଲା। ଫ୍ରେଣ୍ଡସ୍, ଯାହା ରହିଛି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଏକଦମ ପୁରା ବହୁତ ବଢିଆ ରହିଛି। ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ଗୋଟି ଗୋଟି କରି ସବୁ ଦେଖଉଛି କେମିତି କ'ଣ ରହିଛି ତାର ସବୁ ସିନ୍।
ଫ୍ରେଣ୍ଡ, ଦେଖନ୍ତୁ ଏଠି ମଧ୍ୟ ପୁରା ଆମର ପୁରା ସବୁଠି ପଥର, ଯୋଉଠି ଦେଖିବେ ଖାଲି ପଥର ଆଉ ଛୋଟ ଛୋଟ ଝରଣା ସବୁ ପୁରା ବହି ଯାଉଛି। ଆଉ ପୁରା ଝରଣାର ଏକଦମ ପୁରା ସାଉଣ୍ଡ ପୁରା ଏକଦମ ପୁରା ବହୁତ ବଢ଼ିଆ ରହିଛି। ମାନେ ପୁରା ବହୁତ ମାନେ ଶୁଣିବା ପାଇଁ ଖାଲି ସୁ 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 ପୁରା ଗର୍ଜନ ଛାଡ଼ୁଛି। ପୁରା ସାଉଣ୍ଡ ମଧ୍ୟ ବହୁତ ବଢ଼ିଆ ରହିଛି। ଆଜି ମାନେ ରହିଛି ନୂଆ ବର୍ଷ, ସେଥିଲାଗି ଲୋକମାନେ ମଧ୍ୟ ଏଠି ପିକନିକ୍ କରୁଛନ୍ତି। ଏଇଟା ବଢ଼ିଆ ପିକନିକ୍ ସ୍ପଟ୍ ପାଇଁ ପୁରା ବହୁତ ବଢ଼ିଆ ଉପଯୋଗୀ ଅଛି ପିକନିକ୍ କରିବା ପାଇଁ। ଲୋକମାନେ ଆସିକି ଏଠି ପିକନିକ୍ କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ନଦୀର କେମିତି ପୁରା ସ୍ରୋତ ରହିଛି। ନଦୀର ସ୍ରୋତ ମଧ୍ୟ ବହୁତ ପ୍ରଖର ରହିଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ନଦୀ, ପୁରା ବୈତରଣୀ ନଦୀ ପୁରା କୁହାଗିଆ ପୁରା ବଢ଼ିଆ ଭାବରେ ପୁରା ବହି ଯାଉଛି। ପୁରା ଏମିତି ଶାନ୍ତି ଶୃଙ୍ଖଳା ଭାବରେ ପୁରା ବୈତରଣୀ ନଦୀ ପୁରା ବହି ଯାଉଛି। ଫ୍ରେଣ୍ଡ, ଦେଖନ୍ତୁ ପୁରା ପାଣିର କୁଳୁ କୁଳୁ ସାଉଣ୍ଡ ପୁରା କେମିତି ଏକଦମ ପୁରା ମାହୋଲଟାକୁ ପୁରା ଉତ୍ସବ ମୁଖର କରୁଛି।
ଦେଖିପାରୁଥିବେ ଆମେ ଏବେ ଆସି କୋଉଠି, ଆମେ ଆସି ଏବେ ପହଞ୍ଚି ଯାଇଛୁ କେନ୍ଦୁଝର ଜିଲ୍ଲାର ଆମର ରାମତୀର୍ଥ। ଆମର ଏଇଟା ରହିଛି ଆମର ରାମତୀର୍ଥ। ଆମର ଏଠି ନଦୀ ରହିଛି, ଆମର ବୈତରଣୀ ନଦୀ। ଦେଖିପାରୁଥିବେ ତାର କେମିତି ଭ୍ୟୁ ରହିଛି, ଏକଦମ ପୁରା ଏମିତି ଝରଣା ପୁରା କୁଳୁ କୁଳୁ ସାଉଣ୍ଡ ପୁରା ଏକଦମ ପୁରା ମନ ମୋହି ନଉଛି। ଆଉ ପୁରା ବହୁତ ଏକଦମ ପୁରା ବଢିଆ ରହିଛି ପୁରା ଭ୍ୟୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏକଦମ ପୁରା ବହୁତ ବଢିଆ ରହିଛି।
ଫ୍ରେଣ୍ଡ, ଦେଖନ୍ତୁ ଏଠି ବୈତରଣୀ ନଦୀ କେମିତି ପୁରା ବଢ଼ିଆ ଭାବରେ ବୋହି ଯାଉଛି। ବହୁତ ଦେଖନ୍ତୁ ପୁରା ପାଣିର ସ୍ରୋତ ମଧ୍ୟ ବହୁତ ପ୍ରଖର ଅଛି। ଲୋକମାନେ ମଧ୍ୟ ଏଠାରେ ପୁରା ଗାଧାନ୍ତି।
ଆପଣ ଦେଖିପାରୁଥିବେ ମୋ ପଛରେ ରହିଛି ଆମର ବୈତରଣୀ ନଦୀ। ଦେଖନ୍ତୁ ବୈତରଣୀ ନଦୀ କେମିତି ମାନେ ପୁରା ପଥର ପୁରା କାଟି କାଟିକି ପୁରା ବୋହି ଯାଉଛି ଏଠି ବୈତରଣୀ ନଦୀ। ପୁରା ପାଣିର ସ୍ରୋତ ମାନେ ବହୁତ ପ୍ରଖର ରହିଛି ଏଠି। ଆଉ ଲୋକମାନେ ସବୁ ବଣଭୋଜି କରୁଛନ୍ତି ପାଖାପାଖି। ସେଠି ଦେଖିପାରୁଥିବେ ବହୁତ କେମିତି ପାଣି କେମିତି ମାନେ ପ୍ରବାହିତ ହେଉଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆମର ରାମତୀର୍ଥର ଦୃଶ୍ୟ, କେମିତି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ କେଡ଼େ ସୁନ୍ଦର, ପୁରା କେଡ଼େ ବଢ଼ିଆ ଦେଖାଯାଉଛି, ମାନେ ରାମତୀର୍ଥର ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଖିପାରୁଥିବେ ମୋ ପଛପଟେ ଯୋଉ ଟେମ୍ପୁଲ ରହିଛି, ଏଇଟା ହଉଛି ଆମର ବିଶ୍ୱରୂପେ ମହାଦେବ ଟେମ୍ପୁଲ ରହିଛି। ବିଶ୍ୱରୂପ୍ୟ ମହାଦେବ ଟେମ୍ପୁଲ ରହିଛି ମୋ ପଛପଟେ, ଦେଖିପାରୁଥିବେ। ଏଇ ରହିଛି ସେଇ ଟେମ୍ପୁଲ। ଏଠି ପ୍ରାୟ ଶିବଙ୍କର ଏଠି ପୂଜା କରାଯାଏ। ଆଉ ଏଇଟା ରହିଛି ଆମର ପୁରା ରାମତୀର୍ଥ, ପୁରା ନଦୀ କୂଳରେ ପୁରା ଏଇଟା ରହିଛି। ଏଠାରେ ପାଖାପାଖି ମକରରେ ମଧ୍ୟ ବହୁତ ଭିଡ଼ ଏଠାରେ ପୁରା ପରିଲକ୍ଷିତ ହୁଏ। ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା ସେ ମନ୍ଦିର ଭିତରକୁ, ଦେଖିବା କେମିତି ରହିଛି ମନ୍ଦିରର, କେମିତି ରହିଛି ସବୁ ଭ୍ୟୁ। ମୁଁ ଆପଣଙ୍କୁ ବାହାରୁ ଦେଖେଇବି। କାଳେ ମନ୍ଦିର ଭିତରେ ଭିଡ଼ିଓ କରିବା ମନା ଥିବ, ସେଥିଲାଗି ମୁଁ ମନ୍ଦିର ଭିତରେ ଭିଡ଼ିଓ କରିବିନି, ଯାହା ବାହାରେ ଭିଡ଼ିଓ କରିପାରିବି ସେଇଟା ଦେଖେଇବି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ରହିଛି ସେଇ ମନ୍ଦିର। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ରହିଛି ବୃଷଭ ରହିଛନ୍ତି। ଆଉ ଏଠି ଆମର ରହିଛି ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରର କେମିତି ରହିଛି ଭ୍ୟୁ। ଏଟା ରହିଛି ମନ୍ଦିର। ସେପଟେ ପୁରା ମନ୍ଦିର ପୁରା ନଦୀ କୂଳରେ ପୁରା ଅବସ୍ଥିତ ମନ୍ଦିର। ସେପଟେ ମନ୍ଦିର ପୁରା ଆମର ପୁରା ଇଏ ଲାଗି ଚାଲିଛି ନା, ପୁରା ନୂଆ ବର୍ଷ ସେଲିବ୍ରେସନ କରୁଛନ୍ତି, ପୁରା ଡିଜେ ଫିଜେ ବଜେଇକି ପୁରା ଧୁମଧାମ। ଫ୍ରେଣ୍ଡସ୍, ନୂଆ ବର୍ଷ ଲାଗି ପୁରା ରାମତୀର୍ଥରେ ଏକଦମ ପୁରା ଡିଜେ ଫିଜେ ବଜେଇକି ପୁରା ଧୁମ ପୁରା ନାଚୁଛନ୍ତି। ତା ସାଙ୍ଗେ ପୁରା ବଣ ଭୋଜିକି ପୁରା ଡିଜେ ଫିଜେ ଲଗେଇକି ପୁରା ନାଚୁଛନ୍ତି ସେପଟେ। ପୁରା ଏକଦମ ପୁରା ମାହୋଲ ପୁରା ଉତ୍ସବ ମୁଖର ପୁରା ରାମତୀର୍ଥ। ଦେଖିଲେ ଆମର କେମିତି ରହିଛି ପୁରା ଆମର ସିନ୍ ରହିଛି ରାମତୀର୍ଥ। ଫ୍ରେଣ୍ଡ, ଦେଖିଲେ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆ ତଳେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗକୁ କରିବା ଏଇଠି ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।